अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରିଚା ପାଇଁ କୌଣସି କାମ ଅସମ୍ଭବ ନୁହଁ କାକା। ଏ କାମ ମୋ ବାଁ ହାତର ଖେଳ। ମୁଁ ଏ ପେପରରେ ଲକ୍ଷ୍ମୀ ସାମ୍ନାରେ ଅକିଙ୍କ ଠାରୁ ସାଇନ୍ ଆଣିବି। ତମେ ଦେଖିବ, ସେ ଲକ୍ଷ୍ମୀ ମୋର କିଛି ବି କରିପାରିବନି। ବାସ୍, ମୋତେ ଖାଲି ଏତିକି କୁହ, ଏ ଘର ସହିତ ଅକିଙ୍କର ବେଷ୍ଟ ତିନିଟା ପ୍ରଫିଟେବୁଲ୍ ହୋଟେଲର ଓନରସିପ୍ ଚେଞ୍ଜ ପେପର ମୋ ନାଁରେ ରେଡି ହେଇଛି କି ନାହିଁ?
ସବୁ ପେପର ଏଇ ଫାଇଲ୍ ଭିତରେ ଅଛି ମ୍ୟାଡ଼ାମ୍, ଲାଷ୍ଟ ଆଡ଼କୁ ଦେଖନ୍ତୁ।
ଗୁଡ୍। ଏବେ ମୋ ସହ ଚାଲ, ଦେଖ ମୁଁ କେମିତି ସାଇନ୍ କରାଉଛି।
ଲାଗୁଛି ଆପଣ କିଛି ନୂଆ ପ୍ଲାନ୍ କରିଛନ୍ତି।
ମୁଁ କ'ଣ ସବୁ ପ୍ଲାନ୍ କରିଛି ସେସବୁ ନିଜ ଆଖିରେ ଦେଖିବ, ଚାଲ।
Okay madam.
ଆରେ, ଆପଣମାନେ କିଏ? ଆପଣମାନେ ମନ ଇଚ୍ଛା କ'ଣ ଭିତରକୁ ପଶି ଆସୁଛନ୍ତି? ସାର୍ଙ୍କ ଆପଏଣ୍ଟମେଣ୍ଟ ବିନା ତାଙ୍କ କେବିନକୁ ଆଲାଉ ନାହିଁ। ଆରେ ରୁହନ୍ତୁ, କୁଆଡ଼େ ଯାଉଛନ୍ତି?
ଆମେ ଇନକମ୍ ଟ୍ୟାକ୍ସ ଅଫିସରୁ ଆସିଛୁ। ଟ୍ୟାକ୍ସ ଫାଇଲିଂରେ ଆପଣ କମ୍ପାନୀର ବହୁତ ଘୋଟାଲା ଅଛି।
ଆଉ ଆପଣଙ୍କ ଆକାଉଣ୍ଟ ବୁକ୍ରେ ବି ପ୍ରୋବ୍ଲେମ୍ ଅଛି। ତା ଛଡ଼ା ଆପଣଙ୍କ କମ୍ପାନୀରେ ହ୍ୟୁଜ୍ ଆମାଉଣ୍ଟର ବ୍ଲାକ୍ ମନି ୟୁଜ୍ କରୁଛନ୍ତି।
ଆମେ ଆପଣଙ୍କ କମ୍ପାନୀକୁ ରେଡ୍ କରିବାକୁ ଆସିଛୁ। ଆମ କାମ ନ ସରିବା ପର୍ଯ୍ୟନ୍ତ ନିଜ ଜାଗାରୁ କେହି ବି ହଲିବେନି।
ଗୋଟେ ମିନିଟ୍ ସାର୍, ଆପଣଙ୍କୁ ଯାହା ସବୁ ଇନଫର୍ମେସନ୍ ମିଳିଛି ସବୁ ଭୁଲ ଇନଫର୍ମେସନ୍ ମିଳିଛି, କାହିଁକିନା ଆମ କମ୍ପାନୀ ଠିକ୍ ଟାଇମ୍ରେ ଟ୍ୟାକ୍ସ ଡିପୋଜିଟ୍ କରିଦିଏ। ଆପଣମାନେ ଯେଉଁ କହିଲେ ହ୍ୟୁଜ୍ ଆମାଉଣ୍ଟର ବ୍ଲାକ୍ ମନି ମୁଁ ମୋ କମ୍ପାନୀରେ ୟୁଜ୍ କରୁଛି, ମୁଁ ଆପଣମାନଙ୍କୁ କୋଅପରେଟ୍ କରୁଛି। ତା ଛଡ଼ା ଆପଣମାନେ ମୋ ଆକାଉଣ୍ଟ ଚେକ୍ କରିପାରିବେ, 1 ରୁପିଜ୍ ବି ବ୍ଲାକ୍ ମନି ପାଇବେନି। ନିଅନ୍ତୁ।
ଏସବୁ ବ୍ଲାକ୍ ମନି ନୁହେଁ ତ ଆଉ କ'ଣ? କେଉଁଠୁ ଆସିଲା ଏତେ ଟଙ୍କା? ଏ ଟଙ୍କା ଆପଣଙ୍କ ପାଖକୁ କେମିତି ଆସିଛି ତା କମ୍ପାନୀ ଖାତାରେ ବି ରେକର୍ଡ଼ ନାହିଁ। କାହିଁକି ନାହିଁ?
ଏସବୁ ବ୍ଲାକ୍ ମନି ନୁହେଁ ସାର୍, ଏସବୁ ମୋ ଅଫିସ୍ ଷ୍ଟାଫ୍କୁ ପେମେଣ୍ଟ କରିବା ପାଇଁ। ଏସବୁ କ୍ୟାସ୍ ମୋ ବେଷ୍ଟ ଫ୍ରେଣ୍ଡ ରିଚାଙ୍କଠୁ ଆଣିକି ମୁଁ ରଖିଛି।
ଠିକ୍ ଅଛି, ଏ କ୍ୟାସ୍ ଆପଣଙ୍କ ଫ୍ରେଣ୍ଡ ଦେଇଛନ୍ତି, ଆମେ କେମିତି ଏକଥା ମାନିବୁ? ଯେହେତୁ କମ୍ପାନୀ କାମରେ ଏ କ୍ୟାସ୍ ଆଣିଛନ୍ତି, ଏହାର ପେପର ୱାର୍କ କାହିଁ କରିନାହାନ୍ତି?
ପେପର ୱାର୍କ ହେଇନି, ବଟ୍ ଆଜିକାଲି ଭିତରେ ହେଇଯିବ।
ଆମକୁ କ'ଣ ମୂର୍ଖ ଭାବିଛନ୍ତି? ବିନା ପେପର ୱାର୍କରେ କିଏ କ'ଣ କୋଟି କୋଟି ଟଙ୍କା କାହାକୁ ଦିଏ? ଏଥିରୁ କ୍ଲିୟର ଜଣାପଡ଼ୁଛି ଏସବୁ ବ୍ଲାକ୍ ମନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।